ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ରାଜ୍ୟର ଲକ୍ଷ ଲକ୍ଷ ମହିଳା ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ଶ୍ରୀମତୀ ପ୍ରଭାତୀ ପରିଡ଼ା କଲେ ତାରିଖ ଘୋଷଣା। କେଉଁ ତାରିଖରେ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର ଟଙ୍କା, ସେ ନେଇ ତାରିଖ ଫାଇନାଲ କଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କେଉଁ ତାରିଖରେ ମିଳିବ, କେଉଁ ମହିଳାମାନେ ପ୍ରଥମେ ପାଇବେ, ଏଥର କାହାକୁ ମିଳିବ ଡବଲ କିସ୍ତି ଏବଂ କାହିଁକି ଶୀଘ୍ର ଏଥର କିସ୍ତି ମିଳିବାକୁ ଯାଉଛି, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ତାରିଖ ଉପରୁ ହଟିଲା ସମସ୍ତ ଅପେକ୍ଷା। ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ତାରିଖ ଫାଇନାଲ। ରଜ ପର୍ବ ଥିବାରୁ ଏହାକୁ ଦୃଷ୍ଟିରେ ରଖି ରଜ ପର୍ବ ଅବସରରେ କରାଗଲା ବଡ଼ ଘୋଷଣା। ରଜ ପର୍ବ ଉପଲକ୍ଷେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ଉପମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ କାହିଁକି ବଦଳିଲା କିସ୍ତି ବଣ୍ଟନର ତାରିଖ, ଏନେଇ କ'ଣ ରହିଛି, ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଏହା ସହିତ କେବେ ମିଳିବ ଚତୁର୍ଥ କିସ୍ତିର ବକେୟା ଟଙ୍କା, କାହିଁକି ଏଥର ଶୀଘ୍ର ମିଳିବାକୁ ଯାଉଛି କିସ୍ତି, ଏନେଇ ସମସ୍ତ ତଥ୍ୟ ଜାଣିବା। ଦର୍ଶକ ବନ୍ଧୁ, ଓଡ଼ିଶାର ସବୁଠୁ ବଡ଼ କଲ୍ୟାଣକାରୀ ଯୋଜନା ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ଏବେ ସମସ୍ତ ଅପେକ୍ଷା ଶେଷ ହୋଇଛି। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା କେବେ ମିଳିବ, ସେ ନେଇ ପ୍ରଭାତୀ ପରିଡ଼ା ଏକ ବଡ଼ ସ୍ପଷ୍ଟ ସୂଚନା ଦେଇ ତାରିଖ ଫାଇନାଲ କରିଛନ୍ତି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଆସନ୍ତା ଜୁନ 13 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ତାଙ୍କର ସୁଭଦ୍ରା ଯୋଜନା ନେଇ ବିରାଟ କାର୍ଯ୍ୟକ୍ରମ ସମାବେଶ ଆୟୋଜନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ସରକାର ସହିତ ମିଶି ବଟନ ଦବାଇ କିସ୍ତି ଜାରି କରିବେ। ତେବେ ଶୀଘ୍ର କିସ୍ତି ବଣ୍ଟନ କରିବାର ପଛରେ କାରଣ ହେଉଛି ଓଡ଼ିଶାର ଗଣପର୍ବ ରଜ ପର୍ବ। କାରଣ ସରକାର ଲକ୍ଷ୍ୟ ରଖିଥିଲେ ଯେ ଗଣପର୍ବ ରଜ ପର୍ବ ପୂର୍ବରୁ ସମସ୍ତ ମହିଳାଙ୍କ ଆକାଉଣ୍ଟକୁ କିସ୍ତି ଜାରି କରିବା ପାଇଁ। ଏହା ସହିତ ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଭବ୍ୟ କିସ୍ତି ବଣ୍ଟନ କାର୍ଯ୍ୟକ୍ରମ ପାଇଁ ସରକାର ଓଡ଼ିଶା ଗସ୍ତରେ ଆସୁଛନ୍ତି, ତେଣୁ ଓଡ଼ିଶାର ଗଣପର୍ବ ରଜ ପର୍ବ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ସହିତ ଏହି କିସ୍ତି ଜାରି କରାଯିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ। ଓଡ଼ିଶାର ଗଣପର୍ବ ଜୁନ 14ରୁ ଆରମ୍ଭ ହୋଇ ଜୁନ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଜୁନ 15ରୁ ଆରମ୍ଭ କରି ଜୁନ 17 ତାରିଖ ମଧ୍ୟରେ ସମସ୍ତ ମହିଳାଙ୍କ ଖାତାକୁ ଏହି କିସ୍ତି ବଣ୍ଟନ ହେବ। ଏହା ସହିତ ଯେଉଁ ମହିଳାମାନେ ଚତୁର୍ଥ କିସ୍ତି ପାଇନଥିଲେ, ସେମାନଙ୍କ ପାଇଁ ମଧ୍ୟ ସରକାର କରିଛନ୍ତି ବଡ଼ ଘୋଷଣା। ସରକାର କହିଛନ୍ତି, ଯେଉଁମାନଙ୍କ ବ୍ୟାଙ୍କ ଖାତାରେ ତ୍ରୁଟି, ଆଧାର ଲିଙ୍କ ସମସ୍ୟା କିମ୍ବା ଡିବିଟି ଆକ୍ଟିଭ ନଥିବା କାରଣରୁ ଯୋଗ୍ୟ ମହିଳାମାନେ ଚତୁର୍ଥ କିସ୍ତି ପାଇନଥିଲେ, ସେମାନେ ବର୍ତ୍ତମାନ ପାଇବେ ଏକାଥରକେ ଦୁଇଟି କିସ୍ତି। ଯେଉଁମାନେ ଟଙ୍କା ପାଇନଥିଲେ, ସେମାନେ ଏକାଥରକେ ପାଇବେ ଡବଲ କିସ୍ତି, ଅର୍ଥାତ 10,000 ଟଙ୍କା। ତ ଆପଣମାନେ ରଜ ପର୍ବକୁ ଅପେକ୍ଷା କରନ୍ତୁ, କାରଣ ସେଇଦିନ ଖାତାକୁ ଆସିଯିବ ପଞ୍ଚମ କିସ୍ତିର ଟଙ୍କା। ତ ଏହା ଥିଲା ସୁଭଦ୍ରା ଯୋଜନା ନେଇ ଏକ ବଡ଼ ଖୁସି ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତ ଏହା ଥିଲା ସୁଭଦ୍ରା ଯୋଜନା ନେଇ ଏକ ବଡ଼ ଖୁସି ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।